ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ରେଡ୍ ଜାରି ରହିଛି। ଦ୍ୱିତୀୟ ଦିନରେ ବି ଆୟକର ବିଭାଗର ଚଢ଼ଉ ଜାରି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ପହଞ୍ଚି ଛାନଭିନ କରିଛି ଆୟକର ବିଭାଗ। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଗତକାଲିଠୁ IT raid ଜାରି ରହିଛି। ଏହି ଚଢ଼ଉରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ସେପଟେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ବି ରେଡ୍ ଜାରି ରହିଛି। ଆଜି ସକାଳୁ ପୁଣି ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ସ୍ୱର୍ଗତ ନବ ଦାସଙ୍କ ଭିନ୍ନ ଭିନ୍ନ ଠିକଣାରେ ପହଞ୍ଚି ଯାଞ୍ଚ କରୁଛି ଆୟକର ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ସମ୍ବଲପୁରର ମୋଦିପଡ଼ାଠାରେ ପୁରୁଣା ବାସଭବନ, ଏଥିସହିତ ହୋଟେଲ ମାଣ୍ଡ୍ରେନ୍ ଏବଂ ଭାଲୁପାଲି ସ୍ଥିତ ବାରେ ବି ରେଡ୍ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ କବି, ବିକ୍ରମ, ଏଥିସହିତ ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିକ୍ରମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ବି ସକାଳୁ ସକାଳୁ ରେଡ୍, କିନ୍ତୁ ଆପଣ କ'ଣ ଦେଖନ୍ତି କି ଝାରସୁଗୁଡ଼ାରେ କିଛି ଏମିତି ନିର୍ଦ୍ଦିଷ୍ଟ ବ୍ୟବସାୟ ରହିଛି ସ୍ୱର୍ଗତ ନବ ଦାସଙ୍କର ଯାହାକୁ ଫୋକସ୍ କରାଯାଉଛି ଆୟକର ବିଭାଗ ତରଫରୁ, ନା ପୁରା ସାମ୍ରାଜ୍ୟ ଉପରେ ନଜର?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ହଉଛି ନବ ଦାସଙ୍କର ହଉଛି ରାଜନୈତିକ କ୍ଷେତ୍ରଭୂମି ହଉଛି ଝାରସୁଗୁଡ଼ା ଏବଂ ତାଙ୍କର ଯଦି ଆପଣ ପରବର୍ତ୍ତୀ ସମୟରେ ଦେଖିଦେବେ, ତାଙ୍କ ଝିଅ ମଧ୍ୟ ଝାରସୁଗୁଡ଼ାରୁ ବିଧାୟକ ହେଇଥିଲେ। ତ ଯୋଉ ମୋଟାମୋଟି ହିସାବରେ କହିବା, ଝାରସୁଗୁଡ଼ା ହଉଛି ତାଙ୍କର ରାଜନୈତିକ ସହିତ ବ୍ୟବସାୟିକ ଯୋଉ ତାଙ୍କର ସାମ୍ରାଜ୍ୟ ଗଢି ଉଠିଥିଲା, ସେ ବ୍ୟବସାୟିକ ସାମ୍ରାଜ୍ୟର ମଧ୍ୟ ପେଣ୍ଠସ୍ଥଳୀ ହଉଛି ଝାରସୁଗୁଡ଼ା। କାରଣ ଝାରସୁଗୁଡ଼ାରୁ ହିଁ ତାଙ୍କର କୋଲ ଟ୍ରାନ୍ସପୋର୍ଟେସନର ନେଟୱାର୍କିଂ ବଢିଥିଲା। ତା ସହିତ ଯୋଉ ଆସ୍ ଟ୍ରାନ୍ସପୋର୍ଟିଂ, ଯୋଉଟାକି ପାଉଁଶ ପରିବହନର ଯୋଉ ତାଙ୍କର ଟ୍ରାନ୍ସପୋର୍ଟିଂ କରାଯାଇଥିଲା, ତାହା ମଧ୍ୟ ହଉଛି ଝାରସୁଗୁଡ଼ାରୁ ବ୍ୟାପିଥିଲା। ତ ଗୋଟେ ହିସାବରେ ଯଦି କହିବା, ଯୋଉ ଝାରସୁଗୁଡ଼ା ରହିଛି, ଝାରସୁଗୁଡ଼ାର ହଉଛି ତାଙ୍କର ଗୋଟେ ପ୍ରକାର ତାଙ୍କ ବ୍ୟବସାୟିକ ଯୋଉ ରାଜନୈତିକ ସହିତ ବ୍ୟବସାୟିକ ସାମ୍ରାଜ୍ୟ ବଢିବାରେ ଝାରସୁଗୁଡ଼ା ଗୋଟେ ପ୍ରକାର ପେଣ୍ଠସ୍ଥଳୀ। ଅନ୍ୟପଟେ ଯାହାକି ଗୋଟେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ଯୋଉ ବେନାମୀ ଯୋଉ କମ୍ପାନୀ ଗୁଡ଼ିକ ତାକୁ ଖାନତଲାସ କରୁଛି IT ବିଭାଗ। ତ ଯଦି ମୋଟାମୋଟି ହିସାବରେ କହିବା, ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ପ୍ଲଟରେ ଚାରିଟି ବେନାମୀ କମ୍ପାନୀ ଥିବା ନେଇକି ମଧ୍ୟ IT ବିଭାଗ କୋଉଠି ନା କୋଉଠି ସୁରାକ ପାଇଛି ଏବଂ ସେ ସେଲ୍ କମ୍ପାନୀ ଗୁଡ଼ିକ ଝାରସୁଗୁଡ଼ାରେ ରେଜିଷ୍ଟ୍ରେସନ ଥିବା ନେଇକି ମଧ୍ୟ ସୂଚନା ପାଇଛି ଏବଂ ଝାରସୁଗୁଡ଼ାରେ ତାର କାର୍ଯ୍ୟାଳୟ ମଧ୍ୟ ହଉଛି ରହିଛି ବୋଲିକି କୋଉଠି ନା କୋଉଠି ସେ କାଗଜପତ୍ରରେ ଦର୍ଶାଯାଇଛି। ତ ଏ ସମସ୍ତ କାଗଜପତ୍ରକୁ ବର୍ତ୍ତମାନ ହଉଛି ଖୋଲତାଡ଼ କରୁଛି IT ବିଭାଗ। ଯଦି କମ୍ପାନୀ ଅଛି କି ନାହିଁ, କମ୍ପାନୀ ନାହିଁ ତ କୁଆଡ଼େ ଗଲା, ଏ ସମସ୍ତ କାଗଜପତ୍ର ବର୍ତ୍ତମାନ ଖୋଲତାଡ଼ କରୁଛି IT ବିଭାଗ। ତ ଯଦି ମୋଟାମୋଟି ହିସାବରେ ଯଦି କହିବା ଯେ ହଉଛି IT ବିଭାଗ କୋଉଠି ନା କୋଉଠି ଯୋଉ ନବ ଦାସଙ୍କର ଯୋଉ ହଉଛି ଯୋଉ ତାଙ୍କର ଯୋଉ ବିଜନେସର ଯୋଉ ସାମ୍ରାଜ୍ୟ ଯୋଉ ଗଢି ଉଠିଥିଲା, ଆସ୍ ଟ୍ରାନ୍ସପୋର୍ଟେସନ କୁହନ୍ତୁ କିମ୍ବା କୋଇଲା ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ଏ ଦିଟାକର ହଉଛି ସୁରାକ କୋଉଠି ନା କୋଉଠି ଝାରସୁଗୁଡ଼ା ବାସଭବନ ସହିତ ବାସଭବନରେ ଥିବା ନେଇକି କୋଉଠି ନା କୋଉଠି ଚର୍ଚ୍ଚା ରହୁଛି। ସେଥିପାଇଁ ଗତକାଲି ଠାରୁ ପାଖାପାଖି ଧରିକି 28 ଘଣ୍ଟା ହେଇଗଲାଣି ରେଡ୍ର ଏବଂ ବର୍ତ୍ତମାନ ବି ରେଡ୍ ପ୍ରକ୍ରିୟା ଜାରି ରହିଛି। କର୍ମଚାରୀମାନେ ବର୍ତ୍ତମାନ ବି ଭିତରେ ଅଛନ୍ତି, ସିଆରପିଏଫ ର ଯବାନ ମଧ୍ୟ ଭିତରେ ଅଛନ୍ତି, ତା ସହିତ IT ବିଭାଗର କର୍ମଚାରୀ ମଧ୍ୟ ଭିତରେ ଥିବା ନେଇକି ଚର୍ଚ୍ଚା ରହୁଛି ଏବଂ ବର୍ତ୍ତମାନ ହଉଛି ଖୋଲତାଡ଼ କରାଯାଉଛି। କିନ୍ତୁ ଯଦି କହିବା, ବର୍ତ୍ତମାନ ବି କୌଣସି କର୍ମଚାରୀଙ୍କୁ ଯୋଉ ଘରେ ଯୋଉ ରହିଛନ୍ତି କର୍ମଚାରୀ, ତାଙ୍କୁ ବାହାରକୁ ଛଡାଯାଉନି କି ବାହାରୁ କାହାକୁ ମଧ୍ୟ କୌଣସି ବ୍ୟକ୍ତି ଯଦି ମଧ୍ୟ ଭେଟିବାକୁ ଆସୁଛନ୍ତି ତାଙ୍କୁ ଛଡାଯାଉନି। କେବଳ IT ବିଭାଗର ଯୋଉ ଅଧିକାରୀମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ସେଇ କର୍ମଚାରୀମାନଙ୍କୁ ଛଡାଯାଉଛି। ଅର୍ଥାତ୍ ରେଡ୍ରେ ଯୋଉ କର୍ମଚାରୀମାନେ ସାମିଲ ହୋଇଛନ୍ତି ସେମାନେ ଖାଲି ଯିବା ଆସିବା କରୁଛନ୍ତି, ଅନ୍ୟାନ୍ୟ କୌଣସି ହଉଛି ଯିବା ଆସିବା ଟୋଟାଲି ଘର ବାସଭବନ ସମ୍ମୁଖରେ ରହୁନଥିବା ଦେଖିବାକୁ ମିଳୁଛି। ସୁଶ୍ରୀ।
ନିଶ୍ଚୟ, ଏବଂ ପୂର୍ବରୁ ବି ଆମେ ଦେଖିଥିଲୁ କି ଜାନୁଆରୀ ମାସରେ ମଧ୍ୟ ବ୍ରଜ ଦାସଙ୍କ ବାସଭବନର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିଲା। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୁନ୍ଦରଗଡ଼ରେ ନବ ଦାସଙ୍କର ଘନିଷ୍ଠ ସହଯୋଗୀ ଅଛନ୍ତି ଏବଂ ତାଙ୍କ ନିକଟରୁ କିଛି ଅଧିକ ତଥ୍ୟ ଆଶା କରୁଛି ଆୟକର ବିଭାଗ। କିନ୍ତୁ ନଜରରେ ଯେଉଁ ହାୱଲା ବିଜନେସର କାରବାର ରହୁଛି, ହାୱଲା କମ୍ପାନୀ ଗୁଡ଼ିକ ରହୁଛି, ତା ଉପରେ ନଜର ରହିଛି ନା ଅନେକ କ୍ଷେତ୍ରରେ ନବ ଦାସଙ୍କର ଏଇଭଳି କମ୍ପାନୀ ଗୁଡ଼ିକ ଟ୍ୟାକ୍ସ ଫାଙ୍କିଛନ୍ତି, ଫାଇନାନ୍ସିଆଲ ଇରେଗୁଲାରିଟି ରହିଛି, ତା ଉପରେ ଫୋକସ୍ କରୁଛି IT ବିଭାଗ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ IT ବିଭାଗରେ ଚଢଉକୁ ଦେଖିବା ତାହେଲେ ପୁରା ନବ ଦାସଙ୍କର ସମ୍ପୂର୍ଣ୍ଣ ସାମ୍ରାଜ୍ୟ ଉପରେ ବର୍ତ୍ତମାନ ଆୟକର ବିଭାଗର ନଜର ରହିଛି। କେବଳ ଝାରସୁଗୁଡ଼ା ନୁହଁ, ସମ୍ବଲପୁର, ସୁନ୍ଦରଗଡ଼ ନୁହଁ, ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କୌଣସି ଜାଗାରେ ଆୟକର ବିଭାଗ ତ୍ରୁଟି ଛାଡ଼ିବାକୁ ଚାହୁଁନାହିଁ। କାହିଁକି ଯୋଉ କଳା ସାମ୍ରାଜ୍ୟର କଥା କୁହାଯାଉଛି, ଯୋଉ ବେନାମୀ କମ୍ପାନୀ କଥା କୁହାଯାଉଛି, ତାହା ସିଧାସଳଖ ଭାବରେ କେବଳ ନବ ଦାସ ନୁହନ୍ତି, ନବ ଦାସଙ୍କର ଯୋଉ ସହଯୋଗୀ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଜଡ଼ିତ ରହିଛି। ଯଦି ସୁନ୍ଦରଗଡ଼ର କଥା କହିବେ, ସୁନ୍ଦରଗଡ଼ର।
ଏ ନବ ଦାସଙ୍କ ଲିଙ୍କ ହଉଛି ତାଙ୍କର ଯୋଉ ସବୁଠୁ ବଡ ସହଯୋଗୀ ରହିଛନ୍ତି, ତାଙ୍କ ସହଯୋଗୀ ସହିତ ସେ ମିଶିକି ଏଠୁ କୋଲ ଟ୍ରାନ୍ସପୋର୍ଟେସନ କରୁଥିଲେ। ପାଖାପାଖି କୁହାଯାଉଛି 2000ରୁ ଅଧିକ ଗାଡି ଏବଂ ପାଖାପାଖି 4ଟି କମ୍ପାନୀ ନାଁରେ ସେ ଏଠୁ ଟ୍ରାନ୍ସପୋର୍ଟେସନ କାମ ଆଣୁଥିଲେ ଏବଂ ତାହା ପଡୋଶୀ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଥିଲା। ଏଠି ଗୋଟେ ବଡ ଖପଲାର ବର୍ତ୍ତମାନ ସୁରାଗ ଯେହେତୁ ପାଇଛି ଏ IT ବିଭାଗ, ତାହେଲେ ସେଥିପାଇଁ ସୁନ୍ଦରଗଡ଼ 3ଟି ସ୍ଥାନରେ ତାଙ୍କ ଯୋଉ ସହଯୋଗୀ ରହିଛି, ତାଙ୍କ ବାସଭବନ, ତାଙ୍କ ଅଫିସ, ତାଙ୍କ ଅନେକ ଚାଲାନ ଅଫିସରେ ଗୋଟିଏ ଗୋଟିଏ କାଗଜ ଯାଞ୍ଚ କରୁଛି। ପାଖାପାଖି 28 ଘଣ୍ଟାର ଏ ସମୟ, 28 ଘଣ୍ଟା ଧରିକି ବର୍ତ୍ତମାନ ଆୟକର ବିଭାଗ ଗୋଟିଏ ପରେ ଗୋଟିଏ ଦସ୍ତାବିଜକୁ ଚେକ୍ କରୁଛି, କୋଉ ଜାଗାରେ ତ୍ରୁଟି କରାଯାଇଛି, କୋଉ ଜାଗାରେ ଟିକସ ଫାଙ୍କି କରାଯାଇଛି। କାହିଁକି ଗୋଟେ ବଡ ରେଡ୍, ଏଇ ଗୋଟେ ଛୋଟିଆ ରେଡ୍ ନୁହଁ, ପାଖାପାଖି 120 ଆୟକର ବିଭାଗର ଅଧିକାରୀ, ଆରବିଆଇ ଅଧିକାରୀ ଏବଂ ସିଆରପିଏଫ ଲାଗିଛନ୍ତି, ଯୋଉଠିକି ସାଇଣ୍ଟିଫିକ ଟିମ୍କୁ ମଧ୍ୟ ସାଙ୍ଗରେ ନିଆଯାଇଛି। ଯାହା ସାଇଣ୍ଟିଫିକ ଟିମ୍ ନିଆଯିବା କଥା ଅଛି କି କୋଉଠି ଯଦି କଳା ଧନ ରଖାଯାଇଥାଏ ତାକୁ ମଧ୍ୟ ସୁରାଗ ନେବା ପାଇଁ
କଳାଧନ ରହିଛି କିମ୍ବା ଆୟକର ଫାଙ୍କିଛନ୍ତି, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ବିଷ୍ଣୁ, କିନ୍ତୁ ଆପଣ ଦେଖନ୍ତୁ କି ଜାନୁଆରୀ ମାସରେ ବ୍ରଜ ଦାସ ଏବଂ ବିଶାଲକୁ ପଚରାଉଚରା ହେଇଥିଲା, ରେଡ୍ କରାଯାଇଥିଲା ଆୟକର ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ। ଜାନୁଆରୀ ପରେ ଏବେ ଦେଖନ୍ତୁ ଜୁନ୍ ମାସ, ଏ ଭିତରେ ସମ୍ଭବତଃ ଆୟକର ବିଭାଗକୁ ସେମିତି କିଛି ବଡ଼ ଏଭିଡେନ୍ସ ମିଳିଛି ଯୋଉଥିପାଇଁ ମଲ୍ଟି ସିଟି ଅପରେସନ?
ଦେଖନ୍ତୁ, ଆମେ କହିପାରିବା ସୁଶ୍ରୀ, ଯେତେବେଳେ ଏ ଘଟଣାଟି ଆପଣ ଦେଖୁଛନ୍ତି ଆୟକର ବିଭାଗର ଚଢ଼ଉ ଚାଲିଛି, 2 ଦିନ ଧରିକି ଚଢ଼ଉ ଚାଲିଛି, ନିହାତି ପକ୍ଷରେ ଆୟକର ବିଭାଗ ଆଗରୁ ହିଁ ତଥ୍ୟ ନେଇଛି ଯେ କ'ଣ କ'ଣ ଆୟ କର ଠକାଯାଉଛି, ତାକୁ ନେଇକି ତଥ୍ୟ ନେଇଛି। କିନ୍ତୁ ଯେଉଁ ସୂଚନା ଆସୁଛି ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଅଛୁ ଲଜ୍, ନିକି ଲଜ୍ ପାଖରେ ରହିଛୁ। ଇଏ ଯେଉଁ ଲଜ୍ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ମୁଖ୍ୟତଃ ଯାହା ବର୍ତ୍ତମାନ ସୂଚନା ଆସୁଛି 10ରୁ ଉର୍ଦ୍ଧ୍ୱ ଫେକ୍ କମ୍ପାନୀ, ତାର ଠକ କମ୍ପାନୀ ବର୍ତ୍ତମାନ ଆୟକର ବିଭାଗର ହାତରେ ଲାଗିଛି। ଯେଉଁ ଠକ କମ୍ପାନୀ ଗୁଡ଼ିକ ତାନେ କମ୍ପାନୀ କରିକି ବିଭିନ୍ନ କାରବାର କରାଯାଇଛି, ସେ କାରବାର ଯେଉଁ କରାଯାଇଛି ସେ କାରବାରକୁ ବର୍ତ୍ତମାନ ଖୋଜୁଛି ଆୟକର ବିଭାଗ ଯେ ସେ ଠକ କମ୍ପାନୀ ଗୁଡ଼ିକୁ ଦ୍ୱାରା କ'ଣ କ'ଣ କାରବାର କରାଯାଇଛି, ଆସ ପରିବହନ କରାଯାଇଛି କି କୋଇଲା ପରିବହନ କରାଯାଇଛି କି ଅନ୍ୟ କିଛି କରାଯାଇଛି, ଏଇଭଳି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନବ ଦାସଙ୍କର କେବଳ ନବ ଦାସଙ୍କ ନାଁରେ ନୁହେଁ, ତାଙ୍କ ସହଯୋଗୀ ଯେଉଁମାନେ ଥିଲେ, ଘନିଷ୍ଠ ସହଯୋଗୀ କୁହାଯାଉ, ତାଙ୍କର ବିଶ୍ୱସ୍ତ ଯେଉଁମାନେ ଥିଲେ, ସେମାନେ ମଧ୍ୟଙ୍କ ନାଁରେ ମଧ୍ୟ କମ୍ପାନୀ ଖୋଲାଯାଇଛି ଆଉ ତାଙ୍କ ନାଁରେ ମଧ୍ୟ କାରବାର ହେଇଛି। ତ ଏଇ ଯେଉଁ ଆୟକର ଚଢ଼ଉ ଚାଲିଛି, ଆପଣ ଦେଖିଥିବେ ଗତକାଲି ଠାରୁ ଚଢ଼ଉ ଚାଲିଛି, ଆଜି 3ଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଚାଲିଛି, ଆପଣଙ୍କ ତାଙ୍କ ବାସଭବନ ଚାଲିଛି, 2ଟି ଲଜ୍ରେ ଚଢ଼ଉ ଚାଲିଛି। କିନ୍ତୁ ଗତକାଲି ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଥିଲା, ସେ ସମୟରେ ଅଧିକ ଚଢ଼ଉ ଚାଲିଥିଲା। ଗତକାଲି 5ଟି ଜାଗାରେ ଚଢ଼ଉ ହୋଇଥିବା କଥା ସାମ୍ନାକୁ ଆସିଥିଲା।
ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ଏଥିସହିତ ଯେତେବେଳେ ସୁନ୍ଦରଗଡ଼ରେ ବି ଦେଖୁଛୁ ରେଡ୍ ହେଉଛି, 19ଟି ଜାଗାରେ ଆଟ୍ ଏ ଟାଇମ୍ ରେଡ୍ କରାଯିବା ଅନେକ କିଛି ସଂକେତ ବି ଦେଉଛି କି ଗୋଟେ ବଡ଼ ଆକାର ହୁଏତ ଆୟକର ଫଙ୍କା ଯାଇଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଜାଗାର କଥା ସାମ୍ନାକୁ ଆସୁଛି।
ଧନ୍ୟବାଦ। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଥିଲେ, ଏଥିସହିତ ବିକ୍ରମ ଥିଲେ ଏବଂ ଦେବାଶିଷ କବି ମଧ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।